ଜମ୍ମୁ କାଶ୍ମୀର ଲଦାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାୟୋକ ନଦୀରେ ଖସି ପଡ଼ିଲା ସାମରିକ ଗାଡ଼ି, 7 ଯବାନ ମୃତ, 19 ଆହତ। ପର୍ତାପୁର ସ୍ଥିତ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ହନିଫ ସବସେକ୍ଟରକୁ ଯାଉଥିବା ବେଳେ ଅଘଟଣ। ବାୟୁସେନାର ସହାୟତା, ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲା, ସୁପରଷ୍ଟାର ଶାହରୁଖଙ୍କ ପୁଅ ଆର୍ୟନଙ୍କ ସମେତ 6 ଜଣଙ୍କୁ କ୍ଲିନ୍ ଚିଟ୍। ଏନ୍ସିବିର 6000 ପୃଷ୍ଠାର ଚାର୍ଜସିଟ୍ରେ 14 ଅଭିଯୁକ୍ତ। ସେପଟେ ପୂର୍ବତନ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। 93 ଦିନରେ ଯୁଦ୍ଧ। ୟୁକ୍ରେନ୍ର ପୂର୍ବାଞ୍ଚଳରେ ଘମାଘୋଟ ଲଢ଼େଇ। ଲିମାନ ସହରରୁ ନିୟନ୍ତ୍ରଣ ହରାଇଲା ୟୁକ୍ରେନ୍। ବିଚ୍ଛିନ୍ନତାବାଦୀ ଲୁଗାନ୍ସ ଏବଂ ପିପୁଲ୍ସ ରିପବ୍ଲିକ୍ ଏଲ୍ପିଆର୍ ସୈନ୍ୟଙ୍କ ସଂଘର୍ଷ। ସେପଟେ ନିପ୍ରୋରେ ରୁଷିଆ ଆକ୍ରମଣରେ 10 ମୃତ, 30ରୁ ଅଧିକ ଆହତ। 20 ଦେଶକୁ ବ୍ୟାପିଲା ମଙ୍କି ପକ୍ସ। 200ରୁ ଅଧିକ ସଂକ୍ରମିତ ଚିହ୍ନଟ, ପ୍ରାୟ 100 ଜଣ ସନ୍ଦିଗ୍ଧ। ସର୍ଭେଲାନ୍ସ ସହିତ ସତର୍କ ରହିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। କ୍ୟାମେରୁନ୍, କଙ୍ଗୋ ଏବଂ ନାଇଜେରିଆରେ ଅଧିକ ସଂକ୍ରମିତ ଠାବ ହେବା ପରେ ବଢ଼ିଲା ଚିନ୍ତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଚୌତାଲାଙ୍କୁ 4 ବର୍ଷ ଜେଲ୍, 50 ଲକ୍ଷ ଟଙ୍କା ଜରିମାନା। 1993ରୁ 2010 ଭିତରେ ଠୁଳ କରିଥିଲେ 6 କୋଟି 9 ଲକ୍ଷ ଟଙ୍କାର ସମ୍ପତ୍ତି। ଚାରିଥର ଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ହାଇଟେକ୍ ପାର୍କିଂ ପ୍ଲେସ୍ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଏଣିକି ନନ୍ଦନକାନନ ରୋଡ୍ରେ କମିବ ଟ୍ରାଫିକ୍ ଟେନସନ୍। 35 କୋଟିରୁ ଅଧିକ ବଜେଟ୍ରେ ନିର୍ମିତ ମଲ୍ଟି ପାର୍କିଂ ସ୍ଥଳ, ବିଭିନ୍ନ ଯାନବାହନ ରଖିବାକୁ ଭରପୁର ସୁବିଧା। ସେପଟେ କୋଭିଡର ରାପିଡ୍ ଆଣ୍ଟିଜେନ୍ କିଟ୍ ଲଞ୍ଚ କଲେ ନବୀନ। ଉଦ୍ଘାଟିତ ହେଲା ସାଇବର ସିକ୍ୟୁରିଟି ଅପରେସନ ସେଣ୍ଟର। 2025 ସୁଦ୍ଧା ଦେଶରେ ବଳକା ହେବ କୋଇଲା। ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ହେବ ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। 25 ନିୟୁତ ଟନ୍ ଯାଏଁ ବଢ଼ିବ ଉତ୍ପାଦନର କ୍ଷମତା। ଜାତୀୟ ଖଣି କଂଗ୍ରେସ ପକ୍ଷରୁ ଆୟୋଜିତ କର୍ମଶାଳାରେ ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ଘୋଷଣା। 2026 ସୁଦ୍ଧା କୋଲ୍ ଇଣ୍ଡିଆ ପାଖରେ ରହିବ 1400 ମିଲିୟନ ଟନ୍ କୋଇଲା।